ବାହା ହୋଇ ଶାଶୁ ଘରକୁ ଫେରୁଥିଲେ। ଭାବିଥିଲେ ଏବେଠୁ ନୂଆ ଜୀବନ ଆରମ୍ଭ କରିବେ। ହେଲେ ନୂଆ ଜୀବନ ଆରମ୍ଭ ହେବା ପୂର୍ବରୁ ହିଁ ସବୁ ଶେଷ ହୋଇଗଲା। ନା ଶାଶୁ ଘରେ ପହଞ୍ଚି ପାରିଲେ, ନା ସୁନାର ସଂସାର ଗଢ଼ି ପାରିଲେ। ସତେ ଯେମିତି ଦଇବ ଦାଉ ସାଧିଲେ ଆଉ କ୍ଷଣିକ ଭିତରେ ସବୁକିଛି ଛାରଖାର କରିଦେଲେ। ବିବାହ ସାରି ବରକନ୍ୟା ଘରକୁ ଫେରୁଥିଲେ। ହଠାତ୍ ସଡ଼କ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ କନ୍ୟା ଜୀବନ ଚାଲିଗଲା। ବର ଆଇସିୟୁରେ ସଂଘର୍ଷ କରୁଛି। ଏପଟେ ପୁଅ ଆଇସିୟୁରେ ଜୀବନ ମରଣ ସହ ଲଢ଼େଇ କରୁଛି। ସେପଟେ ଶ୍ୱଶୁର ନବବିବାହିତ ବୋହୂ ମୁହଁରେ ମୁଖାଗ୍ନି ଦେଉଛି। ହଁ ଦର୍ଶକ ବନ୍ଧୁ, ବିହାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣାଟି ବିହାର ବେହେଟା ରାଜ୍ୟ ରାଜପଥରେ ଥିବା ପୋଲିସ ଷ୍ଟେସନ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଘଟିଛି। ବରକନ୍ୟା ଓ ଅନ୍ୟମାନେ ଯାଉଥିବା କାରଟି ଅନ୍ୟ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ କାରରେ ଯାତ୍ରା କରୁଥିବା ବର ଏବଂ କନ୍ୟା ସମେତ 7 ଜଣ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା ସମୟରେ ନବବଧୂ ଲଳିତା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନବବିବାହିତା କନ୍ୟାର ମୃତଦେହ ଦେଖି ଶ୍ୱଶୁର ଘରେ ହଇଚଇ ସୃଷ୍ଟି ହୋଇଥିଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ଶ୍ୱଶୁର ତାଙ୍କ ବୋହୂର ଶବଦାହ କରିଥିଲେ। ମୃତକ ହେଉଛନ୍ତି ସିକରହଟା ଥାନା ଅଞ୍ଚଳର ରଞ୍ଜମାହଲଡିହ ଗ୍ରାମର ନିବାସୀ ମୋନୁ କୁମାରଙ୍କ 21 ବର୍ଷୀୟ ସ୍ତ୍ରୀ ଲଳିତା ଦେବୀ। ପୁଅଟିର ପରିବାର ଲୋକ ବିବାହ ପାଇଁ ଝିଅ ଘରକୁ ବହୁ ଧୁମଧାମରେ ଯାଇଥିଲେ। ବହୁ ଧୁମଧାମରେ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ପରିବାର ସଦସ୍ୟମାନେ ତାଙ୍କ ଝିଅକୁ ବିଦାୟ ଦେଲେ। କିନ୍ତୁ କିଏ ଜାଣିଥିଲା ଯେ ତାଙ୍କ ବାପା ମାଙ୍କ ଘରୁ ଏହି ବିଦାୟ ତାଙ୍କର ଶେଷ ବିଦାୟ ହେବ ବୋଲି। କନ୍ୟାର ପାଲିକି ବଦଳରେ କନ୍ୟା ଶବ ତାଙ୍କ ଶ୍ୱଶୁର ଘରକୁ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।